ନମସ୍କାର, କାହାର ହେବି ମୁଁ କଣ୍ଢେଇର ମୁଁ ପୂର୍ଣ୍ଣିମା। ଆଜି ରାକ୍ଷୀ ପୂର୍ଣ୍ଣିମା ଆଉ ରାକ୍ଷୀ ପୂର୍ଣ୍ଣିମାରେ ସବୁ ବର୍ଷ ନା ମୋ ମାମା ଆକ୍ଚୁଆଲି ସଜାଏ ମୋ ରାକ୍ଷୀ ପୂର୍ଣ୍ଣିମା ଯେଉଁ ଥାଳିଟା, ଧୂପ, ଦୀପ, ଚନ୍ଦନ, ଦୁବ ଆଣ୍ଡ ଚାଉଳ ସବୁ ରଖିକି ସଜାଏ ଆଉ ରାକ୍ଷୀ ବି। ଆଣ୍ଡ ତାପରେ ଯାଇକି ମୁଁ ଯାଏ ମୋ ଭାଇକୁ ବାନ୍ଧିବା ପାଇଁ। ଆଉ ସେ ବହୁତ ବଦମାସ ହୁଏ, ସିରିୟସଲି ସେ ଏତେ ବଦମାସ ହୁଏ, ତାକୁ ଗୋଟେ ଜାଗାରେ ଯଦି ମୁଁ କହିବି ବସିବା ପାଇଁ, ସେ ଟୋଟାଲି ବସେନି। ଆଉ ମୁଁ ତାକୁ ଗୋଟେ ଦିନ ରାକ୍ଷୀ ବାନ୍ଧିବି ବୋଲି ମୁଁ 2 ଘଣ୍ଟା 3 ଘଣ୍ଟା ତ ତା ପଛରେ ଦୌଡ଼ୁଥିବି ରାକ୍ଷୀ ବାନ୍ଧିବା ପାଇଁ। ଆଣ୍ଡ ଛୋଟ ଭାଇଟା କ'ଣ ଗିଫ୍ଟ କରିବ, ବଟ୍ ଯେତିକି ବି ଭଲ ପାଏ, ସେ ମୋତେ ବହୁତ ଅଧିକ ଭଲ ପାଏ। ମାନେ ଗୋଟେ ଗିଫ୍ଟରୁ ତାର ଭଲ ପାଇବା ବହୁତ ପ୍ରାଇସଲେସ୍ ଥାଏ ମୋ ପାଇଁ। ତ ଛୋଟ ଭାଇଟା ବଟ୍ ବହୁତ ଚୁଲବୁଲି ଥାଏ। ଆଣ୍ଡ ମୋ ପାଇଁ ତ ମୋତେ ଲାଗେ କି ନାଇଁ, କୁନି ଭାଇ ହେଲେ ବି ସେ ମୋତେ ବହୁତ ଭଲ ପାଏ। ତ ମୁଁ ମୋ ଭାଇକୁ ଏଇଆ କହିବି, ତୁ ମୋତେ ହେଲ୍ପ କର କି ନ କର, ବଟ୍ ମୁଁ ତୋ ପାଇଁ ସବୁବେଳେ ଥିବି। ଆଣ୍ଡ ସେ ବି ମୋତେ କୁହେ କି ଦିଦି, ତୁ ବ୍ୟସ୍ତ ହନି, ଯାହା ବି କିଛି ପ୍ରୋବ୍ଲେମ୍ ହେବ ମୁଁ ତୋ ଆଗରେ ଠିଆ ହେବି। ଆଣ୍ଡ ମୋ ତରଫରୁ ଏତିକି ମୁଁ ତାକୁ କହିବି, ଗଡ଼୍ ବ୍ଲେସ୍ you, ବହୁତ ଆଗକୁ ଯା ଆଣ୍ଡ ତୋର ସବୁ ଡ୍ରିମ୍ ଫୁଲଫିଲ୍ ହଉ। ତରଙ୍ଗ ପରିବାର ଆଣ୍ଡ କାହାର ହେବି ମୁଁ କଣ୍ଢେଇ ଟିମ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ରାକ୍ଷୀ ବନ୍ଧନର ଅନେକ ଅନେକ ଶୁଭେଚ୍ଛା। ନମସ୍କାର।
ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।